ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଦେଖିବା, ମହାଦେବ ଯଦି ଏମିତି କିଛି କରିନଥାନ୍ତେ, ତେବେ ଦ୍ରୌପଦୀଙ୍କର ପାଞ୍ଚଟି ସ୍ୱାମୀ ନୁହେଁ, ହୋଇଥାନ୍ତେ 14 ଜଣ ସ୍ୱାମୀ। ଏହା ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ମହାଭାରତ ବିଶ୍ୱର ସବୁଠୁ ବିଶାଳ ଗ୍ରନ୍ଥ। ମହାଭାରତରେ ଏମିତି ଅନେକ ଗ୍ରନ୍ଥ ଲେଖା ରହିଛି, ଯାହା ବିଷୟରେ ବହୁତ କମ୍ ଲୋକ ଜାଣିଛନ୍ତି। ଏମିତି ଏକ ଘଟଣା ଦ୍ରୌପଦୀଙ୍କ ସହ ମଧ୍ୟ ଜଡ଼ିତ, ଯାହାକୁ ଅନେକ ଲୋକ ଜାଣିନାହାନ୍ତି। ତେବେ ଆସନ୍ତୁ ଜାଣିବା ସେହି ଗ୍ରନ୍ଥ ବିଷୟରେ। ମହାଭାରତରେ ଦ୍ରୌପଦୀଙ୍କ ଚରିତ୍ର ଅତ୍ୟନ୍ତ ବିଚିତ୍ର ଓ ରୋମାଞ୍ଚକର। ଦ୍ରୌପଦୀଙ୍କର ଜନ୍ମ ଅଗ୍ନିରୁ ହୋଇଥିଲା, ସେଥିପାଇଁ ତାଙ୍କ ନାଁ ଅଗ୍ନିକନ୍ୟା ମଧ୍ୟ କୁହାଯାଏ। ଦ୍ରୌପଦୀଙ୍କର 5 ଜଣ ସ୍ୱାମୀ ଥିଲେ, ଯେଉଁଥିପାଇଁ ତାଙ୍କୁ ପାଞ୍ଚାଳୀ ମଧ୍ୟ କୁହାଯାଏ। 5 ଜଣ ସ୍ୱାମୀଙ୍କ ଠାରୁ ଦ୍ରୌପଦୀଙ୍କର ସନ୍ତାନ ମଧ୍ୟ ଥିଲେ। ପୂର୍ବ ଜନ୍ମର ତପସ୍ୟା ଫଳରେ ଦ୍ରୌପଦୀଙ୍କୁ 5 ଜଣ ସ୍ୱାମୀ ମିଳିଥିଲେ। କିନ୍ତୁ ଯଦି ତାଙ୍କ ତପସ୍ୟାର ଫଳ ତାଙ୍କୁ ସମ୍ପୂର୍ଣ୍ଣ ଭାବେ ମିଳିଥାନ୍ତା, ତେବେ ଦ୍ରୌପଦୀଙ୍କର ସମ୍ପୂର୍ଣ୍ଣ 14 ଜଣ ସ୍ୱାମୀ ହେଇଥାନ୍ତେ। ବୈଶ୍ୟ ପୁରାଣରେ ଉଲ୍ଲେଖ ରହିଛି ଯେ ଦ୍ରୌପଦୀ ଜଣେ ଧର୍ମପରାୟଣ ମହିଳା ଥିଲେ। ସେ ବିଧବା ହେଇଯାଇଥିଲେ। ଅଖଣ୍ଡ ସ୍ୱଭାବ ପ୍ରାପ୍ତି ପାଇଁ ଦ୍ରୌପଦୀ ମହାଦେବଙ୍କୁ ଘୋର ତପସ୍ୟା କରିଥିଲେ। ଦ୍ରୌପଦୀଙ୍କ ତପସ୍ୟାରେ ପ୍ରସନ୍ନ ହୋଇ ମହାଦେବ ତାଙ୍କୁ ବର ମାଗିବାକୁ କହିଥିଲେ। ଦ୍ରୌପଦୀ ମହାଦେବଙ୍କୁ ଏମିତି ଏକ ବର ମାଗିଥିଲେ, ଯାହା ମହାଦେବଙ୍କୁ ବିଚଳିତ କରିଦେଇଥିଲା। ଦ୍ରୌପଦୀ ମହାଦେବଙ୍କୁ ଏମିତି ଏକ ସ୍ୱାମୀ ମାଗିଲେ, ଯାହା ଭିତରେ 14ଟି ଗୁଣ ରହିଥିବ। ମହାଦେବ ଦ୍ରୌପଦୀଙ୍କୁ ବୁଝେଇଲେ ଯେ ସମସ୍ତ 14 ଗୁଣ ଜଣେ ଜଣେ ପୁରୁଷ ମଧ୍ୟରେ ପାଇବା ଅସମ୍ଭବ। ସେଥିପାଇଁ ସେ 14ଟି ଗୁଣରୁ କିଛି କମ୍ କରି ମାଗନ୍ତୁ। ଏହାପରେ ଦ୍ରୌପଦୀ 14ଟି ଗୁଣ ବଦଳରେ ପାଞ୍ଚଟି ଗୁଣ ଥିବା ସ୍ୱାମୀ ମାଗିଲେ। ସେହି ପାଞ୍ଚଟି ଗୁଣ ହେଲା ଧୈର୍ଯ୍ୟବାନ, ଧାର୍ମିକ, ଶକ୍ତିଶାଳୀ, ମହାନ ଧନୁର୍ଦ୍ଧର ଏବଂ ରୂପବାନ। ପରବର୍ତ୍ତୀ ଜନ୍ମରେ ସେ ଦ୍ରୌପଦୀ ଭାବେ ଜନ୍ମ ହେଲେ ଏବଂ ତାଙ୍କ ବିବାହ ପାଣ୍ଡବଙ୍କ ସହିତ ହୋଇଥିଲା। ଯଦି ମହାଦେବ 14ଟି ଗୁଣ ସ୍ୱାମୀ ପାଇଁ ଦ୍ରୌପଦୀଙ୍କୁ ବର ଦେଇଥାନ୍ତେ, ତାହେଲେ ଦ୍ରୌପଦୀଙ୍କର ପାଞ୍ଚ ସ୍ୱାମୀ ବଦଳରେ 14 ସ୍ୱାମୀ ହେଇଥାନ୍ତେ। ପାଞ୍ଚ ଜଣଙ୍କୁ ବିବାହ କରିବାକୁ ନେଇ ସେ ବହୁତ ବିଚଳିତ ହୋଇପଡ଼ିଥିଲେ। ସେତେବେଳେ ଭଗବାନ ଶ୍ରୀକୃଷ୍ଣ ଦ୍ରୌପଦୀଙ୍କୁ ମନେ ପକାଇ ଦେଇଥିଲେ ଯେ ଏହା ତାଙ୍କର ପୂର୍ବ ଜନ୍ମର ତପସ୍ୟାର ଫଳ, ଯେଉଁ ବର ସେ ଭଗବାନ ଶିବକୁ ମାଗିଥିଲେ। ଆଜିର ଏହି ଆଧ୍ୟାତ୍ମିକ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, ତାହା ତଳେ କମେଣ୍ଟସ୍ କରି ଜଣାନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ, ତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏହି ଚ୍ୟାନେଲର ସବୁ ଭିଡ଼ିଓର ପ୍ରଥମ ଅପଡ଼େଟ୍ ଆପଣଙ୍କୁ ମିଳିଯିବ। ରହୁଛି, ନମସ୍କାର।